ରାଜ୍ୟରେ ଗୋମାତାଙ୍କ ସୁରକ୍ଷା ନିମନ୍ତେ ସମସ୍ତ ଆଇନ ରହିଥିବା ସତ୍ତ୍ୱେ ଦିନକୁ ଦିନକୁ ରାଜ୍ୟରେ ଗୋହତ୍ୟା ବୃଦ୍ଧି ପାଇବାରେ ଲାଗିଛି। ଶତାଧିକ ହିନ୍ଦୁ ସଂଗଠନ ଓ ଗୋମାତାଙ୍କ ସୁରକ୍ଷା ଉଦ୍ଦେଶ୍ୟରେ କାର୍ଯ୍ୟ କରୁଥିଲେ ମଧ୍ୟ କୌଣସି ସଫଳ ମିଳିପାରୁନାହିଁ। ଏହି ଅବସରରେ ବିଶ୍ୱ ଗୋ ସୁରକ୍ଷା ବାହିନୀର ରାଜ୍ୟ ସଭାପତି ତଥା ଆଇନଜୀବୀ ସୁରେଶ କୁମାର ପଣ୍ଡାଙ୍କ ଆହ୍ୱାନ କ୍ରମେ ସଂଗଠନକୁ ଏକତ୍ର କରି ରାଜ୍ୟ ଗୋସେବକ ମହାସଂଘ ତରଫରୁ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକଙ୍କୁ 5 ଦଫା ଦାବି ପ୍ରଦାନ କରାଯାଇଛି।
ହାଇକୋର୍ଟ, ସୁପ୍ରିମକୋର୍ଟ ଏବଂ ସ୍ୱତନ୍ତ୍ର ଆଇନ ଥିବା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟକ୍ରମ ପୋଲିସ ତାକୁ ଦାୟିତ୍ୱ ଦିଆଯାଇଛି, ପୋଲିସ କିଛି ମାନୁନି। ଯାହାଫଳରେ କି ଆଣ୍ଟି ସୋସିଆଲ ମାନଙ୍କ ସହିତ ପୋଲିସର ହାତ ରଖି ବେଆଇନ ଗୋଚାଲାଣ, ଗୋହତ୍ୟା ହୋଇ ଆଜି ଦେଖନ୍ତୁ ଗୋବଂଶ ଲୋପ ପାଇବାକୁ ବସିଲାଣି। କିନ୍ତୁ କହିବାର କଥା, ଆଇନ ଥିବା ସତ୍ତ୍ୱେ ସେମାନଙ୍କୁ ଯେତେବେଳେ ପୋଲିସ ତାଙ୍କର କଥାରେ ପଡ଼ି ତାଙ୍କଠୁ ମୋଟା ଅଙ୍କର ବଟି ନେଇ କିଛି ପୋଲିସ ଗୋ ସମ୍ପଦକୁ ଲୁଟୁଛନ୍ତି, ଆମର ଗୋସେବକ ଭାଇମାନେ ଯେତେବେଳେ ତାକୁ ବିରୋଧ କରୁଛନ୍ତି, କିନ୍ତୁ ସେମାନେ ଖସି ଯାଉଛନ୍ତି, ଗୋସେବକମାନଙ୍କୁ ଜେଲ ପଠାଉଛନ୍ତି। ଏଠି ରାଜ୍ୟ ହିନ୍ଦୁସ୍ତାନ ଗୋମାତାଙ୍କର ଆଇନଗତ ବ୍ୟବସ୍ଥା, ଗୋସେବକମାନେ ଆଇନଗତ ଭାବରେ ଧରୁଛନ୍ତି, କିନ୍ତୁ ନିର୍ଦ୍ଦେଶତ ପୋଲିସ ଅଫିସର କିଛି ଅଣନ୍ଦୀମାନଙ୍କ ଠାରୁ ପଇସା ଖାଇ ଯୋଉ ଟାଇପ୍ର ବେଆଇନ ଚଲେଇଛନ୍ତି, ତା ବିରୁଦ୍ଧରେ ଆଜି ଆମେ ଡିଜି, ତାପରେ ରାଜ୍ୟରେ ଜଳାପଡ଼ା ଯାହା ହେବା କଥା କରାଯିବ। ଆମେ ଆଉ ପୋଲିସକୁ ଦେଖିବା ପାଇଁ ଆସିବୁନି କିମ୍ବା ପୋଲିସ ସହିତ କୌଣସି ବ୍ୟବସ୍ଥା ରହିବନି। ଯାହା ହବ ରାଜରାସ୍ତାରେ ହବ। ଏହା ହିଁ ଆମର ଶେଷ ଶପଥ ଆଜି ଆମେ।
ତେବେ ଉକ୍ତ ଦାବିପତ୍ରରେ ଗୋମାତାଙ୍କ ସମ୍ପୂର୍ଣ୍ଣ ସୁରକ୍ଷା, ଗୋହତ୍ୟା ଓ ଗୋଚାଲାଣକୁ ସମ୍ପୂର୍ଣ୍ଣ ନିଷେଧ କରାଯାଉ, ନିଶ୍ଚିନ୍ତକୋଇଲି ଥାନା ଅଧିକାରୀ ଯୁଗଳ କିଶୋର ଦାସଙ୍କୁ ଚାକିରିରୁ ବହିଷ୍କାର କରାଯାଉ ଏବଂ ଗୋଚାଲାଣ ଓ ଗୋହତ୍ୟାକାରୀଙ୍କୁ ଗିରଫ କରାଯାଉ। ଯଦି ଏହି ଦାବିଗୁଡ଼ିକ କାର୍ଯ୍ୟକାରୀ ନ କରାଯାଏ, ତାହେଲେ ଆଗାମୀ ଦିନରେ ରାଜ୍ୟବ୍ୟାପୀ ଆନ୍ଦୋଳନ ବ୍ୟାପକ ହେବ ବୋଲି ମହାସଂଘ ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି।
ଆମର ଯେଉଁ ନିଶ୍ଚିନ୍ତକୋଇଲି ଅଞ୍ଚଳରେ ଯେଉଁ ଗୋହତ୍ୟା ହେଇଥିଲା, ମାନେ ମାଂସକୁ ନିଆଯାଉଥିଲା, ତ ଆମର ଗୋଭକ୍ତ ଭାଇମାନେ ସେଠି ତାଙ୍କୁ ଧରିଥିଲେ, ଯାହାଫଳରେ କି ସେମାନଙ୍କୁ ସେ ଆଇଆଇସି କ'ଣ କରିଛନ୍ତି ନା ତାଙ୍କୁ ସବୁ ବିଭିନ୍ନ ପ୍ରକାର ଦଫା ଲଗେଇକି କୋର୍ଟ ଫରୱାର୍ଡ଼ କରିଛନ୍ତି। ଆମେ ଚାହୁଁଛୁ ସେ ଆଇଆଇସି ସେଠୁ ମାନେ ଆରେଷ୍ଟ ହୁଅନ୍ତୁ ଆଉ ଆମ ଗୋଭକ୍ତ ଭାଇମାନଙ୍କୁ ମାନେ ନିର୍ଦ୍ଦୋଷରେ ଖଲାସ କରାଯାଉ ସେଠୁ।
ହରିଓମ, ଜୟ ଶ୍ରୀରାମ। ମୁଁ ଶରତ କୁମାର ପରିଡ଼ା, ବିଶ୍ୱ ଗୋ ସୁରକ୍ଷା ବାହିନୀର ରାଜ୍ୟ ସଂଗଠନ ସଚିବ ଏବଂ ହିନ୍ଦୁ ମହାସଂଘ ରାଜ୍ୟ ସଭାପତି। ଆଜି ଡିଜି ଅଫିସରେ ଆମେ ଯେଉଁ ଧାରଣା ଦେଇଛୁ, ଆପଣ ହଁ, ଡିଜି ଅଫିସ କଟକ ଠାରେ ଆମେ ଯେଉଁ ଧାରଣା ଦେଇଛୁ, ଆପଣ ଜାଣିଥିବେ କିଛି ଦିନ ତଳେ ଯେଉଁ ନିଶ୍ଚିନ୍ତକୋଇଲି ଥାନାରେ ଯେଉଁ ଆଇଆଇସି ଯେଉଁ ଗୋଭକ୍ତମାନଙ୍କୁ ଆରେଷ୍ଟ କଲେ ଏବଂ ଆମର ଗୋ ସେବକମାନଙ୍କୁ ବହୁତ ବାଡ଼ିଆ ପିଟା କରିକି ତାଙ୍କୁ ବହୁତ ଲହୁଲୁହାଣ କରିକି ତାଙ୍କୁ ଯେଉଁ ଜେଲ୍ ପଠାଇଥିଲେ, ଆଉ କଂସେଇମାନଙ୍କୁ ଏବଂ ଯେଉଁ ଗୋ ହତ୍ୟାକାରୀମାନଙ୍କୁ ତାଙ୍କୁ ଛାଡ଼ି ଦେଇଥିଲେ, ସେଇ ପ୍ରତିବାଦରେ ଆମେ ଡିଜି ଅଫିସ ଘେରାଉ କରିଛୁ। ଯଦି ନିଶ୍ଚିନ୍ତକୋଇଲି ଥାନା ଆଇଆଇସିଙ୍କୁ ଗିରଫ ନ କରନ୍ତି, ଆମେ ଆଗାମୀ ଦିନରେ, ଆଜି ଯଦି ଏଠି ବିଫଳ ହଉ, ଆମେ ଆଗାମୀ ଦିନରେ ସାରା ଓଡ଼ିଶା ଆମେ ବନ୍ଦ ଡାକରା ଦେବୁ।
ତେବେ ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀ ପଣ୍ଡା ମତବ୍ୟକ୍ତ କରି କହିଲେ, କୌଣସି ଥାନା ଅଧିକାରୀ ଗୋସେବକଙ୍କ ବିରୁଦ୍ଧରେ ମିଥ୍ୟା ମାମଲା ରୁଜୁ କରନ୍ତି, ତେବେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। କଟକ ଜିଲ୍ଲା ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।